ଉଲୁଣ୍ଡା ପାତାଳି ଶ୍ରୀକ୍ଷେତ୍ର ପବିତ୍ର ବାହୁଡା଼ ଦଶମୀରେ ଆଜି ପହଣ୍ଡି ହୋଇ ବାହୁଡ଼ିଲେ ପାତାଳି ଶ୍ରୀକ୍ଷେତ୍ରର ଚତୁର୍ଦ୍ଧା ମୂର୍ତ୍ତି। ମାଉସୀ ମନ୍ଦିରରୁ ଭଜନ ନାମ କୀର୍ତ୍ତନ ସହ ମହାସମାରୋହରେ ପହଣ୍ଡିରେ ଆସି ତଥା ରଥାରୂଢ଼ ହେଲେ ମହାପ୍ରଭୁ। ପହଣ୍ଡି ବେଳେ ମହାପ୍ରଭୁଙ୍କୁ ପୂଜା ଅର୍ଚ୍ଚନା କରି ଭୋଗ ଅର୍ପଣ କରିଥିଲେ, ଯେଉଁଥିରେ କି ହଜାର ସଂଖ୍ୟାରେ ମହିଳା ଭକ୍ତଙ୍କ ମଧ୍ୟ ଭିଡ଼ ଦେଖିବାକୁ ମିଳିଥିଲା। ପୋଲିସ ପ୍ରଶାସନର ଉପସ୍ଥିତିରେ ଶୃଙ୍ଖଳା ସହ ରଥ ଟଣାଯାଇଥିଲା। ଲକ୍ଷ ଲକ୍ଷ ଲୋକଙ୍କ ଜନସମାଗମ ଦେଖିବାକୁ ମିଳିଥିଲା। ଜୟ ଜଗନ୍ନାଥ ଧ୍ୱନିରେ ପାତାଳି ଶ୍ରୀକ୍ଷେତ୍ର ପ୍ରକମ୍ପିତ ହେଉଥିବା ଦେଖିବାକୁ ମିଳିଥିଲା। ରଥ ଟାଣିବାକୁ ହଜାର ହଜାର ଭକ୍ତ ବାହାର ଜିଲ୍ଲା ତଥା ବାହାର ରାଜ୍ୟରୁ ଆସିଥିବା ଗଣମାଧ୍ୟମ ସମ୍ମୁଖରେ ପ୍ରତିକ୍ରିୟା ରଖିଛନ୍ତି। ଜଗନ୍ନାଥ ଭକ୍ତିରେ ଲୋକେ ଉତ୍କଣ୍ଠିତ ହୋଇ ଭକ୍ତି ସହକାରେ ବର୍ଷାରେ ଅପେକ୍ଷା କରିଥିଲେ ଲକ୍ଷ ଲକ୍ଷ ଭକ୍ତ। ଜଗନ୍ନାଥଙ୍କ ପ୍ରେମରେ ମହିଳା ଭକ୍ତ, ପୁରୁଷ ଭକ୍ତ ବିମୋହିତ ହୋଇ ପହଣ୍ଡି ଦର୍ଶନ କରି ରଥାରୂଢ଼ ଜଗନ୍ନାଥଙ୍କୁ ଦର୍ଶନ କଲେ ଭକ୍ତ।
ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବାହୁଡା଼ ଯାତ୍ରା ଅବସରରେ ପାତାଳି ଶ୍ରୀକ୍ଷେତ୍ରରେ ଆମର ପୋଲିସ ଆରେଞ୍ଜମେଣ୍ଟ ହେଇଛି। ୱାନ୍ ପ୍ଲାଟୁନ୍ ପୋଲିସ ଫୋର୍ସ ବିଭିନ୍ନ ଜାଗାରେ ଲଗା ହେଇଛି, ଟ୍ରାଫିକରେ ଦିଆହେଇଛି। ଆଉ ସବ୍ କଲେକ୍ଟର ସାର୍ ଅଛନ୍ତି, ତହସିଲଦାର ମ୍ୟାଡ଼ାମ୍ ଅଛନ୍ତି। ଆଉ ଶାନ୍ତି ଶୃଙ୍ଖଳାରେ ବର୍ତ୍ତମାନ ଶାନ୍ତି ଶୃଙ୍ଖଳା ଚଳିଛି। ଦୁଇଟା ରଥ ଅଲରେଡ଼ି ତାଙ୍କର ପହଞ୍ଚିଗଲେଣି, ଆଉ ଗୋଟେ ରଥ ବର୍ତ୍ତମାନ କାଳିଆ ମହାପ୍ରଭୁଙ୍କ ରଥ ଏବେ ଆସି ଚାଲୁଛି। ପ୍ରାୟ 20, 25, 25, 30 ହଜାର ଲୋକ ହେବେ। ଆଉ ଶାନ୍ତି ଶୃଙ୍ଖଳାରେ ହେଉ, ଏହା ହିଁ ମୋର କାମନା ଆଉ ଭଗବାନଙ୍କ ପାଖରେ ମୋ ପ୍ରାର୍ଥନା।
ପ୍ରକୃତି ଆଉ ପୁରୁଷଙ୍କର ମିଳନ ସ୍ଥଳୀ। ଏଇ ଜାଗାରେ ଆମର ପ୍ରକୃତି ସାଙ୍ଗେ ଆମର ପରମ ବ୍ରହ୍ମ ଜଗନ୍ନାଥ ଆଜି ମାଉସୀ ଘରୁ ଫିରିକିରି ବାହୁଡା଼ ଯାତ୍ରାରେ ଆସିଛନ୍। ଏଇ ଅଞ୍ଚଳ ଯାକ ଲୋକ ବିଭିନ୍ନ ଜିଲ୍ଲାରୁ, ବିଭିନ୍ନ ରାଜ୍ୟରୁ ଲୋକ ଆସିକିରି ରୁଣ୍ଡ ହେଇଛନ୍ আর ମହାପ୍ରଭୁ ରଥ ଦୌଡ଼ି ଟିକେ ଘିଚବାର ଲାଗି ସମସ୍ତଙ୍କର ମନେ ଉତ୍ସାହ ଅଛେ। ଆର୍ ଇ ଉତ୍ସାହ ବହୁଗୁଣିତ ହଉଛେ। ଆମେ ପଣ୍ଡା ପଡ଼ିହାରୀ ମାନଙ୍କର ଘଣ୍ଟବାଦ୍ୟ, ପଣ୍ଡା ପଡ଼ିହାରୀ ମାନଙ୍କର ଡାହୁକ ସେବା, ପଣ୍ଡା ପଡ଼ିହାରୀ ମାନଙ୍କର ଆଉ ଭକ୍ତମାନଙ୍କର ମନ ଭିତରେ ଉଲ୍ଲାସ ବହୁତ ବହୁଗୁଣିତ ହଉଛେ। ଆର୍ ଇ ଅଞ୍ଚଳରେ ଲକ୍ଷ ଲକ୍ଷ ଭକ୍ତ ସମାଗମ ହେଇଛନ୍। ଆଉ ପାତାଳି ଶ୍ରୀକ୍ଷେତ୍ର ଅନନ୍ୟ, ରଥରେ ଯେତିକି ଲୋକ, ଗୁମ୍ଫାରେ ସେତିକି ଲୋକ, ରାସ୍ତାରେ ସେତିକି ଲୋକ, କାହିଁ ଖାଲି ନାହିଁ। ଭକ୍ତ আর ଭଗବାନଙ୍କର ମିଳନ ହେଇଛେ, ଅପୂର୍ବ ମିଳନ। ଇ ବାହୁଡା଼ ଯାତ୍ରା ଜୟ ଜଗନ୍ନାଥ ଧ୍ୱନିରେ ସବୁନେ କମ୍ପି ଉଠୁଛେ। আর ଜୟ ଜଗନ୍ନାଥ ଧ୍ୱନିରେ ସବୁ ସମସ୍ତେ ଆସିକିରି ବାହୁଡା଼ ଯାତ୍ରାରେ ନିଜ ପାପ ନାଶ କରୁଛନ୍, ନିଜ ସୁଖ ଦୁଃଖକେ ସବୁ ଭଗବାନଙ୍କୁ ସମର୍ପି ଦେଇକିରି ଆଗର ଜୀବନ ସୁଖମୟ ହଉ ବୋଲିକିରି ସମସ୍ତେ ଗୋଟେ ରଡ଼ିରେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସମସ୍ତଙ୍କୁ ନମସ୍କାର। ଆଜି ଆପଣମାନେ ଠିଆ ହେଇଛନ୍ ପାତାଳି ଶ୍ରୀକ୍ଷେତ୍ର, ଯେନ୍ଟାକି ସୋନପୁର ଜିଲ୍ଲାର ବୋରସମଲେଇ ପଞ୍ଚାୟତରେ ଅଛେ। ତ୍ରିକୁଟ ପାହାଡ଼ ଆପଣମାନେ ପଛପଟେ ଦେଖିପାରୁଥିବେ। ଆଜି ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ମାଉସୀ ମାରୁ ଯୋଉ ଯାଇଥିଲେ ଛୁଟି ମନାବାର ଲାଗି, ସେନୁ ଫିରିଛନ୍, ନିଜର ଭବ୍ୟ ମନ୍ଦିରରେ ଯିବେ, ରତ୍ନ ସିଂହାସନରେ ବିଜେ କରିବେ। ତ ଏଇ ବାହୁଡା଼ ଯାତ୍ରା ଉପଲକ୍ଷେ ଆପଣମାନେ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଅଭିନନ୍ଦନ। ଆଉ ଖୁସିର ବିଷୟ ଯେ ପାତାଳି ଶ୍ରୀକ୍ଷେତ୍ର, ଯେନେକି ଯେତେବେଳେ ଓଡ଼ିଶାର ପୁରୀ ଧାମରେ ଜଗନ୍ନାଥଙ୍କର ଉପରେ ରିସ୍କ ଥିଲା, ବିଦେଶୀ ଶତ୍ରୁମାନେ ଓଡ଼ିଶାକୁ ଆକ୍ରମଣ କରୁଥିଲେ, ସେଇ ସମୟରେ ପୁରୀ ମହାରାଜକୁ ସ୍ୱପ୍ନ ଆଦେଶ ହେଇଥିଲା ଯେ ତ୍ରିକୁଟ ପାହାଡ଼ରେ ତାଙ୍କୁ ଲୁଚେଇକି ରଖିବାର ଲାଗି। ଆଉ ଦୀର୍ଘ 144 ବର୍ଷ ଏ ପଛପଟରେ ଯୋଉ ଦେଖାଯାଉଛି ତ୍ରିକୁଟ ପାହାଡ଼, ଏଠି ତିନି ଠାକୁର ରହିଥିଲେ। ତାପରେ ଏଇ ପବିତ୍ର ସ୍ଥାନ ଗୋଟେ ହିଁ ଜାଗା ସାରା ଭାରତ ବର୍ଷରେ ଯେନେକି ତିନି ଠାକୁର ଏଇ ଜାଗାକୁ ବାଛିଥିଲେ। ତ ଏଇଟା ବହୁତ ପବିତ୍ର ଜାଗା। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆସିକରି ଠାକୁରଙ୍କର ଦର୍ଶନ ଲାଭ କରୁନ୍, ଏଇ ମାଟିରେ ପାଦ ଦଉନ୍ ଆଉ ତାଙ୍କର ଆଶୀର୍ବାଦ ନେଇକରି ଯାଉନ୍। ଆଉ ଗୋଟେ ଖୁସିର କଥା ଯେ ଏଇନେ ତିନି ଠାକୁରଙ୍କର ଭବ୍ୟ ମନ୍ଦିର ତିଆରି ଆରମ୍ଭ ହେଇଗଲାନ। ଆଉ 2.5-3 ବର୍ଷ ଭିତରେ ପୁରୀ ଭଳିଆ ଏଇନେ ବି ତାଙ୍କର ସେଇ ସେମ୍ ଡିଜାଇନର ମନ୍ଦିର ତିଆରି କାମ ଆରମ୍ଭ ହେଇଯାଇଛେ। 3 ବର୍ଷ ଭିତରେ ଏଇଟା କମ୍ପ୍ଲିଟ ହେବା। ଆଉ ଆପଣମାନଙ୍କୁ ପୁରା ଏଇ ଅଞ୍ଚଳଟା ଗୋଟେ ଟୁରିଷ୍ଟ ଜାଗାଟା। ଆପଣମାନେ ଆଉ ଇନୁ 8-10 କିଲୋମିଟର ଗଲେ ମେଟାକାନି ମାଙ୍କର ମନ୍ଦିର ପାଇବେ, ଠେଙ୍ଗ ଡ୍ୟାମ୍ ଅଛି। ଏଇଟା ଗୋଟେ କ୍ଲଷ୍ଟର, ଟୁରିଜମ କ୍ଲଷ୍ଟର କରବାର ଲାଗି ସରକାର ନିଷ୍ପତ୍ତି ନେଇଛନ୍। ତ ସମସ୍ତଙ୍କୁ ଏଇ ବାହୁଡା଼ ଯାତ୍ରା ଉପଲକ୍ଷେ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ଆଉ ଆପଣମାନଙ୍କୁ ଅନୁରୋଧ, ଆପଣ ଆସିକରି ଏଠି ପ୍ରଭୁଙ୍କର ଆଶୀର୍ବାଦ ଲାଭ କରନ୍ତୁ।
ଗତ ପୂର୍ବରୁ ତାହା ଗୋଟିଏ ପାତାଳି ଶ୍ରୀକ୍ଷେତ୍ର ବୋଲି ଜଣାନଥିଲା। ଯେତେବେଳେ ବ୍ରିଟିଶ ସରକାର ବା ଇଂରେଜ ମାନେ ଇଏ କଲେ, ସେଟା ନଦୀରେ ଡଙ୍ଗା ଯୋଗେ ମହାପ୍ରଭୁ ଆଣି ଆସି ଏଇ କଳା ପାହାଡ଼ରେ ତାର ମହାପ୍ରଭୁ ଲୁକାଇ ରଖିଥିଲେ। ତାପରେ ସେଟା ଏଠିକାର ଲୋକ ଗୁଡ଼ାକ ଏମିତି ସବୁ ଏ ଯେଉଁ ପାହାଡ଼କୁ ଯାଆନ୍ତି ଲୋକ ଗୁଡ଼ାକ ସମସ୍ତେ ଦେଖିଲେ ଯେ ଏଠାରେ ଶ୍ରୀ ଜଗନ୍ନାଥଙ୍କର ମୂର୍ତ୍ତି ଅଛି। ତାକୁ ଉଦ୍ଧାର କରି।
2011 ସାଲରେ ଏଇଠାରେ ପ୍ରଥମେ ଶ୍ରୀ ଜଗନ୍ନାଥଙ୍କର ଏଇଟା ଆବିର୍ଭାବ କରି ତାଙ୍କର ପୂଜା ଅର୍ଚ୍ଚନା କରି ଅଳ୍ପ ଆକାରରେ ଯୋଉ ରଥ ତିଆରି କରି ଜଗନ୍ନାଥ ରଥ ଯାତ୍ରା ଆରମ୍ଭ ହେଲା। ତାପରେ ପରବର୍ତ୍ତୀ ଦିନରେ ଆସ୍ତେ ଆସ୍ତେ ଏଇ ଜାଗାଟି ବଢ଼ିବାକୁ ଲାଗିଛି, ଲୋକମାନଙ୍କର ସାହାଯ୍ୟ ସହଯୋଗ ବହୁତ ଅଛି। ତାପରେ ଏଇ କଳା ପାହାଡ଼ ଉପରେ ଏବେ ସରକାରଙ୍କ ପକ୍ଷରୁ 60 କୋଟି ଟଙ୍କା ଏବଂ ନାନା ପ୍ରକାର ସାହାଯ୍ୟ ସହଯୋଗ। ପୂର୍ବେ ଏଠାରେ କୌଣସି ଘର ନଥିଲା। କ୍ରମେ କ୍ରମେ ସବୁ ଅଫିସ ପତ୍ର, ବଙ୍ଗଳା, ଲୋକମାନଙ୍କର ଯାତ୍ରୀମାନଙ୍କର ରହିବା ପାଇଁ ମାନେ ଘର ମାନେ।
ଆମେ ଆସିଛୁ ଆଜି ପାତାଳି ଶ୍ରୀକ୍ଷେତ୍ରକେ। ବହୁତ ଲୋକ ଦେଖିପାରୁଥିବ। ଆମେ ବହୁତ ଦୂରରୁ ଆସିଛୁ। 144 ବରଷ ହେଲା ଆମର ଜଗନ୍ନାଥ ମହାପ୍ରଭୁ ଟିକେ ପରିବେଷଣ ନା ହେଇପାରବାର୍। ଆଜି ଯେନ୍ତା ଉପରିକେ କର୍ମା, ସେଟା ଟିକେ କହିବେ ଆପଣମାନେ। ଆର୍ ଲୋକ ତ ଦେଖିପାରୁଥିବେ, ଆଜି ଆମକୁ ବହୁତ ଭଲ ଲାଗୁଛେ ବି ଜଗନ୍ନାଥ ମହାପ୍ରଭୁ ଦେଖିକରି। ବହୁତ ଦୂରରୁ ଆସିଛୁ ଆମେ।
ଆରୁ ଆଜି ନା ବହୁତ ଲୋକ ସମାବେଶ ହେଇଛନ୍, ବହୁତ ମାତ୍ରାରେ ଲୋକ ଆସିଛନ୍, ହଜାର ହଜାର ଭକ୍ତ। ଆଉ କେନ୍ତା କରି ପାତାଳି ଶ୍ରୀକ୍ଷେତ୍ର ଆର୍ ଟିକେ ବହୁତ ମାତ୍ରାରେ ଆମର ଇଟା ହେଇପାରବା, ସୌନ୍ଦର୍ଯ୍ୟ ହେଇପାରବା, ସେ ହିସାବରେ ଟିକେ ସରକାର ଦେଖିଲେ ଟିକେ ଲୋକମାନେ ବି ବହୁତ ଆସିବେ ଦେଖି ଆଉ ଉପକୃତ ବି ହେବେ।
କାହିଁ ଯାଉଛ? ସିଆଡ଼େ କାହିଁ ଯାଉଛ? କେତେ ବରଷ ହେଲା ଦେଖି ଆସୁଛ?
ଏଇଟା ଆମେ ଦେଖି ପୁରା 4-5 ବର୍ଷ ହେଲା ଦେଖି ଆସିଛୁ। ଆରୁ ଏବେ ଟିକେ ବହୁତ ଭକ୍ତ ଭିଡ଼ ହଉଛନ୍, ଆରୁ ବହୁତ ମାତ୍ରାରେ ଲୋକ ଦେଖି ଆସୁଛନ୍, ପଡ଼ୋଶୀ ଜିଲ୍ଲାରୁ ବି ଦେଖି ଆସୁଛନ୍। ଆଖପାଖ ଆମର ବୌଦ୍ଧ ହଉ କି ସମ୍ବଲପୁର ହଉ, ବଲାଙ୍ଗୀର ହଉ, ସବୁଆଡ଼ୁ ଲୋକ ଦେଖି ଆସୁଛନ୍। ଆରୁ ଏଇନା ବହୁତ ଭିଡ଼ ହଉଛେ, ବହୁତ ବଢ଼ିଆ ଲାଗୁଛି ଯାତ୍ରା ଦେଖବାର୍।
ସୁବର୍ଣ୍ଣପୁର ଜିଲ୍ଲାରୁ ଦେବାନନ୍ଦ ମେଣ୍ଡଲିଙ୍କ ରିପୋର୍ଟ, ଏନ୍ ଓଡ଼ିଶା।